ଜୟ ଜଗନ୍ନାଥ। ଇଷ୍ଟ ଇଣ୍ଡିଆ ଜାନି କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଜି ମୁଁ ଆପଣମାନଙ୍କ ପାଇଁ ଚିଙ୍ଗୁଡ଼ି ମାଛ ଝୋଳର ରେସିପି ଆଣିଛି, ଯାହା ଖାଇବାକୁ ବହୁତ ଟେଷ୍ଟ ଲାଗିଥାଏ ଆଉ ବହୁତ କମ୍ ସମୟରେ ବନିଥାଏ। ଚାଲନ୍ତୁ ଏବେ ଚିଙ୍ଗୁଡ଼ି ମାଛ ଝୋଳ ପ୍ରସ୍ତୁତ କରିବା। ଚିଙ୍ଗୁଡ଼ି ମାଛ ଝୋଳ ବନେଇବା ପାଇଁ ମୁଁ ଏଠି କିଛି ଚିଙ୍ଗୁଡ଼ି ମାଛ ନେଇଛି। ହଳଦୀ, ଲୁଣ, ତେଲ ଦେଇ ଗୋଳାଇ ନେଇଛି। ଆଉ ଦୁଇଟା ଆଳୁକୁ କାଟି ନେଇଛି, ଦୁଇଟା ଟମାଟୋକୁ କୋରି ନେଇଛି, ଦୁଇଟା ପିଆଜକୁ କୋରି ନେଇଛି, ଅଦା ରସୁଣକୁ କୋରି ନେଇଛି, କିଛି ଧନିଆ ପତ୍ରକୁ ଛୋଟ ଛୋଟ କରି କାଟି ନେଇଛି, ଆଉ ଚାରିଟା କଞ୍ଚା ଲଙ୍କା ନେଇଛି, ଆଉ ଏଠି କିଛି ଗରମ ମସଲାକୁ ନେଇଛି। ଚାଲ ଏବେ ରୋଷେଇ ଆରମ୍ଭ କରିବା। ଏଠି ଗୋଟେ କଡ଼ାଇକୁ ମୁଁ ଗରମ କରି ନେଇଛି। ସେଥିରେ 3 ଚାମଚ ସୋରିଷ ତେଲକୁ ଦେଇ ତେଲ ଗରମ ହେବା ପାଇଁ ଛାଡ଼ି ନେବା। ଦେଖନ୍ତୁ, ତେଲ ଗରମ ହୋଇଗଲାଣି। ଏବେ ସେଥିରେ କାଟି ରଖିଥିବା ଆଳୁକୁ ଦେଇଦେବା। ଆଳୁକୁ ଏପଟ ସେପଟ କରି ଭାଜି ନେବା। ଏବେ ସେଥିରେ କିଛି ହଳଦୀ ଗୁଣ୍ଡ ଆଉ ଅଳ୍ପ ଲୁଣ ଦେଇ ଏହିପରି ଆଳୁକୁ ଆମେ ଭଲ ଭାବରେ ଭାଜି ନେବା। ଆଳୁକୁ ଆମେ ଲାଇଟ୍ ଗୋଲ୍ଡେନ୍ କଲର୍ ହେବା ପର୍ଯ୍ୟନ୍ତ ଭାଜି ନେବା। ଯଦି ଆଜିର ରେସିପିଟି ଆପଣମାନଙ୍କୁ ଭଲ ଲାଗିଲା ଆଉ ଏପର୍ଯ୍ୟନ୍ତ ମୋ ଚ୍ୟାନେଲ୍ ଇଷ୍ଟ ଇଣ୍ଡିଆ ଜାନି କିଚେନ୍କୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା ମୋର ନୂଆ ନୂଆ ରେସିପି ଆପଣମାନେ ପ୍ରଥମେ ଦେଖିପାରିବେ। ଦେଖନ୍ତୁ, ଆଳୁ ଏବେ ଆମର ଭାଜି ହୋଇଗଲାଣି। ଏବେ ତାକୁ ଗୋଟେ ପ୍ଲେଟ୍କୁ ବାହାର କରିନେବା। ଏବେ ସେହି ତେଲରେ ଚିଙ୍ଗୁଡ଼ି ମାଛକୁ ଦେଇଦେବା। ଚିଙ୍ଗୁଡ଼ି ମାଛକୁ ଏପଟ ସେପଟ କରି ଭାଜି ନେଉଥିବା। ଏହିପରି ଚିଙ୍ଗୁଡ଼ିର କଲର୍ ହେବା ପର୍ଯ୍ୟନ୍ତ ଭଲ ଭାବରେ ଭାଜି ନେଉଥିବା। ଦେଖନ୍ତୁ, ଚିଙ୍ଗୁଡ଼ି ଭାଜି ହୋଇଗଲାଣି। ଏବେ ତାକୁ ଗୋଟେ ପ୍ଲେଟ୍କୁ ବାହାର କରିନେବା। ଏବେ ସେହି କଡ଼େଇରେ ଆଉ କିଛି ସୋରିଷ ତେଲକୁ ଦେଇ ତେଲ ଗରମ ହେବା ପାଇଁ ଛାଡ଼ି ନେବା। ଏବେ ସେଥିରେ ଗୋଟା ଗରମ ମସଲାକୁ ଦେଇଦେବା। ଗୋଟା ଗରମ ମସଲାରେ ମୁଁ ଡାଲଚିନି, ଗୁଜୁରାତି ଆଉ ଦୁଇଟା ତେଜପତ୍ର ମୁଁ ନେଇଛି। ସେଥିରେ ଅଧା ଚାମଚ ଗୋଟା ଜିରାକୁ ମୁଁ ଫୁଟାଇ ନେଉଛି। ମସଲାକୁ ଏପଟ ସେପଟ କରି ଟିକେ ଭାଜି ନେବା। ଏବେ ସେଥିରେ କୋରି ରଖିଥିବା ପିଆଜକୁ ଦେଇଦେବା। ପିଆଜକୁ ଏପଟ ସେପଟ କରି ଭାଜି ନେଉଥିବା, ନହେଲେ ପିଆଜ ଆମର ପୋଡ଼ିଯିବ। ପିଆଜକୁ ହାଲକା ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଭଲ ଭାବରେ ଭାଜି ନେଉଥିବା। ଦେଖ, ପିଆଜ ଭାଜି ହୋଇଗଲାଣି। ଚାଲ ଏବେ ପ୍ରସ୍ତୁତ କରି ରଖିଥିବା ମସଲାକୁ ଦେବା। ଏବେ କୋରି ରଖିଥିବା ଅଦା ରସୁଣକୁ ଦେବା। ଏପଟ ସେପଟ କରି ଭାଜି ନେବା। ଅଦା ରସୁଣର ସ୍ମେଲ୍ ଯିବା ଯାଏଁ ଭାଜି ନେଉଥିବା। ସେଥିରେ ଆମେ କଞ୍ଚା ଲଙ୍କାକୁ ଦେଇ ଟିକେ ଭାଜି ନେବା। ଦେଖନ୍ତୁ, ଅଦା ରସୁଣ ଭାଜି ହୋଇଗଲାଣି। ଏବେ ସେଥିରେ ଅଧା ଚାମଚ ଲଙ୍କାଗୁଣ୍ଡ ଦେଇ ଟିକେ ଭାଜି ନେବା। ଅଧା ଚାମଚ ହଳଦୀ ଗୁଣ୍ଡ, ଅଧା ଚାମଚ ଜିରା ଗୁଣ୍ଡ ଦେଇ ଦେବା। ଏବେ କିଛି ପାଣି ଦେଇ ମସଲାକୁ ଭଲ ଭାବରେ କଷି ନେବା। ଏପଟ ସେପଟ କରି କଷି ନେବା, ନହେଲେ ମସଲା କଡ଼ାଇରେ ଲାଗିଯିବ, ମସଲା ଆମର ପୋଡ଼ିଯିବ। ମସଲାରୁ ତେଲ ବାହାରିବା ପର୍ଯ୍ୟନ୍ତ ଆମେ ମସଲାକୁ ଭଲ ଭାବରେ ଭାଜି ନେଉଥିବା। ଦେଖ, ମସଲାରୁ ତେଲ ବାହାରିଗଲାଣି। ଏବେ କୋରି ରଖିଥିବା ଟମାଟୋକୁ ଦେଇଦେବା। ମସଲା ସହ ଟମାଟୋକୁ ଭଲ ଭାବରେ ମିଶାଇ ନେବା। ଏବେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା ଆଉ ମସଲା ସହ ଭଲ ଭାବରେ କଷି ନେବା। ଏହିପରି ମସଲାକୁ ଲଗାତାର କଷି ନେଉଥିବା। ଏହିପରି ମସଲାରୁ ତେଲ ବାହାରିବା ଯାଏଁ କଷି ନେଉଥିବା। ଦେଖ, ମସଲା ଆମର ରେଡ଼ି ହୋଇଗଲା। ଏବେ ସେଥିରେ ଆମେ ଭାଜି ରଖିଥିବା ଚିଙ୍ଗୁଡ଼ି ମାଛ ଆଉ ଆଳୁକୁ ଦେଇ ଭଲ ଭାବରେ ମିଶାଇ ନେବା। ଆଗରୁ ସବୁ ଆମେ ଭାଜି ରଖିଥିଲେ, ତେଣୁ ଆଉ ବେଶୀ ସମୟ କଷିବାନି। ଏବେ ସେଥିରେ ଆମେ ପାଣିକୁ ଦେଇଦେବା। ଆଉ ଭଲ ଭାବରେ ମିଶାଇ ନେବା ଆଉ ଘୋଡ଼ଣୀ ଦେଇ କିଛି ସମୟ ଛାଡ଼ି ନେବା। ଦେଖନ୍ତୁ, ମାଛରୁ ପାଣି ଆମର ଶୁଖିଗଲାଣି। ଏବେ ଆଉ ଟିକେ ଭଲ ଭାବରେ କଷି ନେବା। ଚିଙ୍ଗୁଡ଼ି ମାଛକୁ ଖାଇବାକୁ ଭାରି ଭଲ ଲାଗିଥାଏ, ତେଣୁ ମୁଁ ଏଠି କଷା କରି ନେଇଛି। ଦେଖ, ଚିଙ୍ଗୁଡ଼ି ମାଛ ଝୋଳ ପ୍ରସ୍ତୁତ ହୋଇଗଲା। ଏବେ ସେଥିରେ କିଛି ଧନିଆ ପତ୍ରକୁ ଦେଇ ଏପଟ ସେପଟ କରି ମିଶାଇ ନେବା। ଆଉ ଗୋଟେ ପାତ୍ରକୁ ବାହାର କରିନେବା। ଚିଙ୍ଗୁଡ଼ି ମାଛ ଝୋଳକୁ ଆପଣମାନେ ଭାତ, ରୁଟି ସହିତ ଖାଇପାରିବେ। ଏମିତି ଥରେ ଘରେ ନିଶ୍ଚିତ ବନେଇକି ଖାଆନ୍ତୁ ଆଉ ମୋତେ କମେଣ୍ଟ ବକ୍ସରେ ଜଣାନ୍ତୁ କେମିତି ହୋଇଛି। ଯଦି ଆଜିର ରେସିପିଟି ଆପଣମାନଙ୍କୁ ଭଲ ଲାଗିଲା, ପ୍ଲିଜ୍ ଲାଇକ୍ କରିବେ, ଆପଣଙ୍କ ଫ୍ୟାମିଲି ଆଣ୍ଡ ଫ୍ରେଣ୍ଡକୁ ସେୟାର କରିବେ। ଏପର୍ଯ୍ୟନ୍ତ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ମୋ ରେସିପିଟି ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଆସୁଛି ଆଜ୍ଞା, ନମସ୍କାର। ପୁଣି ଥରେ ଆସିବି ନୂଆ ରେସିପି ନେଇକି।